କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଠି ଗାଁ ଆମ୍ବତୋଟାଠାରେ ଶନିବାର ଦିନ ଧର୍ମଗଡ଼ ଉପଖଣ୍ଡ କୁମ୍ଭାର ସମାଜ ଷଷ୍ଠ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା କୁମ୍ଭାର ସମାଜ ଉପସଭାପତି ଦିଲ୍ଲୀପ ରଣା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ମହାସଚିବ ଅରୁଣ ରଣା, କୋଷାଧ୍ୟକ୍ଷ ଚକ୍ରପାଣି ରଣା, ଗରିଆବନ୍ଧ ଜିଲ୍ଲା ସଭାପତି ବରୁଣ ଚକ୍ରଧରୀ, ଛତିଶଗଡ଼ ରାଜ୍ୟ ଜୋନାଲ ସଭାପତି ମଞ୍ଚାସୀନ ଥିଲେ। ପୀତାମ୍ବର ରଣା ମୁଖ୍ୟ ବକ୍ତା ଥିବା ବେଳେ ସତ୍ୟବାନ ରଣା ଓ ନୀଳକଣ୍ଠ ରଣା ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଶୁକ୍ରବାର କଳସ ଯାତ୍ରା ହୋଇଥିବା ବେଳେ ଆଜି ମହା ଆଡମ୍ବର ମହାସଭା ଅନୁଷ୍ଠିତ ହୋଇଥିଲା। ମହାସଭାରେ 4000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। କୁମ୍ଭାର ଜାତି ଏକ ସ୍ୱତନ୍ତ୍ର ଜାତି ହୋଇଥିବା ବେଳେ ମାଟି ସାମଗ୍ରୀ ତିଆରି କରି ଦୀର୍ଘ ବର୍ଷ ହେଲା ଲୋକଙ୍କୁ ଯୋଗାଇ ପରିବାର ପ୍ରତିପୋଷଣ କରିଆସୁଛି। କିନ୍ତୁ ଆଧୁନିକ ଯୁଗରେ ଏହି ସାମଗ୍ରୀର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। ଏହି ପରିସ୍ଥିତିରେ ଏହାକୁ ନିଜର ଜୀବନ ଜୀବିକା କରିଥିବା କୁମ୍ଭାର ଦୀନହୀନ ପରିସ୍ଥିତିରେ ବଞ୍ଚୁଛନ୍ତି। ସାମାଜିକ, ଶିକ୍ଷା, ଅର୍ଥନୈତିକ କ୍ଷେତ୍ରରେ ପଛରେ ରହିଛନ୍ତି। ତେବେ ସମସ୍ତଙ୍କୁ ବର୍ତ୍ତମାନ ସଂଗଠିତ କରି ସରକାରଙ୍କୁ ଦାବି କରାଯିବ ବୋଲି ଆଲୋଚନା ହୋଇଛି। ଦାବି ଅନୁସାରେ ଏହି ସମାଜକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରି ବିଭିନ୍ନ ସୁବିଧା ସୁଯୋଗ ସୃଷ୍ଟି କରି ତାଙ୍କର କୌଳିକ ବୃତ୍ତିକୁ ଏକ ନୂତନ ଦିଗ ଦେବା ପାଇଁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ ସମାଜ ପକ୍ଷରୁ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜରାସ୍ତା ଅବରୋଧ କରିବ ବୋଲି କହିଛନ୍ତି।
प्रदेश उपाध्यक्ष सर्व कुम्हार समाज छत्तीसगढ़। देखिए, ये जो सम्मेलन है, कहना चाहिए बहुत अच्छा है। मनुष्य एक सामाजिक प्राणी है। एक स्वर में, एक रूप में, एकाग्रता के साथ यदि किसी प्रकार किसी भी काम को हम करने के लिए चाहते हैं तो ये हमारा लक्ष्य वहाँ तक के पहुँचेगा। और अच्छा बात है कि इसमें एकता के सूत्र में हम लोग बंधने जा रहे हैं और हमारे पूरा भारतीय संविधान के अनुसार हम लोग ये जो कार्य कर रहे हैं बहुत अच्छा है। हमारा समाज हालांकि बहुत संपन्नशील समाज है, पर मैं महसूस करता हूँ कि कहीं ना कहीं कमी है और शासन की अनपेक्षा कहना चाहिए। हमको बिल्कुल किसी प्रकार के सहयोग की भावना नहीं है। हमको शासन की ओर से आरक्षण मिलना चाहिए, नौकरी में आरक्षण मिलना चाहिए और हमारे जाति को विशेष पिछड़ी जाति के रूप में कहना चाहिए सरकार को रखना चाहिए, ताकि हर क्षेत्र में हमको आरक्षण मिले, हमारे बाल बच्चे, हमारे परिवार, आने वाला पीढ़ी जो अच्छा नौकरी में जा सके। क्योंकि हमारे यहाँ पढ़े लिखे तो बहुत है, पर हम लोग पिछड़ा वर्ग है, जिससे कहना चाहिए हमारा वहाँ तक हमारा कंपटीशन नहीं पहुँच पा रहा है। कहीं ना कहीं पे हमारा चाहे तन हो, मन हो या धन हो, उससे हम लोग कमज़ोर पड़ रहे हैं, क्योंकि हमारा जो पारिवारिक या वंशानुगत जो धंधा है वो दिनों दिन क्षीण होता जा रहा है, जिसके कारण से हमारा जो समाज है नीचे की ओर गिर रहा है।
ମୁଁ ବାଣିଆ ଗ୍ରାମ୍ୟ କୁମ୍ଭାର ସମାଜ ସଭାପତି ନିଯୁକ୍ତ ଭୀଷ୍ମ ନାୟକ। ଆମର ଯେଉଁ ମହାସଭା ଯେନ୍ଟା ଆଜି ହେଇଛେ, ଏଇଟା ହଉଛି ଷଷ୍ଠତମ ମହାସଭା। ଆଉ ମହାସଭାର ଗୋଟେ ଲକ୍ଷ୍ୟ, ଆମେ ଭାରତରେ ବହୁଳ ସଂଖ୍ୟାରେ ବସବାସ କରୁଥିଲେ ମଧ୍ୟ ସରକାର ଆମର ପ୍ରତି ଯେନ୍ ଦାୟିତ୍ୱରେ ଅବହେଳା କରୁଛେ, ଆମକୁ ହେୟ ଜ୍ଞାନ କରୁଛେ, ଆମକୁ କୌଣସି କ୍ଷେତ୍ରରେ ସୁବିଧା ଦେଉନି, ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ। ଆମେ ସେହି ସମସ୍ତ ପ୍ରକାର ଦାବି ଯେପରି ଆମେ ସରକାରଙ୍କୁ ପାଇପାରିବୁ, ଏଣୁ ଆମେ ସବୁ ଏକାଠି ହେଇ ଏ ଉପରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏହି ବୈଠକରେ ଆମେ ବସିଛୁ। ବର୍ତ୍ତମାନ ଆମ ବୈଠକରେ ଯେତେ ସବୁ ବସିଛନ୍ତି ଆମର ସବୁ କର୍ମକର୍ତ୍ତାମାନେ, 2-4 ହଜାର ଯେତେ ଅଛନ୍ତି ସବୁ କର୍ମକର୍ତ୍ତାମାନେ। ଆଉ ଆମେ କେମିତି ଆମ ଲୋକ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବ, ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇପାରିବ, ତାର ପ୍ରତିବାଦରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଏହି ବୈଠକରେ ବସିଛୁ।
କନ୍ୟାଶ୍ରୀ ନବାଗ ସରପଞ୍ଚ। ଆଜି ଧର୍ମଗଡ଼ ଉପଖଣ୍ଡର କୁମାର ସମାଜର ଷଷ୍ଠତମ ମହାସଭା ଆଜି ଅନୁଷ୍ଠିତ ହୋଇଯାଇଛି ଆମର କୁମାର ମହାସଭା। ଆଜି ଆମର କୁମାରମାନଙ୍କର ବଡ଼ ପର୍ବ ଭଳିଆ ଏଇଟା ଗୋଟେ କୁମାର ସମାଜ ହେଉଛି। ସମସ୍ତେ ଆସିଛନ୍, ମା ଭଉଣୀମାନେ ସମସ୍ତେ। ଆଜି ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ସମସ୍ତେ ଆସିଛନ୍, ସମସ୍ତେ ଭାଗ ନେଇଛନ୍। ଆଉ କୁମାର ଜାତିର ଯାହା କାରୁକାର୍ଯ୍ୟ ସେଟା ଧୀରେ ଧୀରେ ଲୋପ ପାଇବାର୍ ଲାଗି ବସିଛେ। ଆଉ ବାକି କେନ୍ତା କରି ଆମର କୁମାରମାନଙ୍କ ଜିନିଷ ହାଣ୍ଡି କୁଣ୍ଡିର ଟିକେ ଉନ୍ନତି ହେବା, ଟିକେ ବିକ୍ରି ଅଧିକା ହେବା, ତ ସେ ବିଷୟରେ ସରକାରଙ୍କ ପାଖେ ମୁଁ ଅନୁରୋଧ କରୁଛେଁ। ଆମର ଧୀରେ ଧୀରେ ଆମର ଜାତିର କଳା ଲୋପ ହେଇଯାଉଛେ, ତା ଲାଗି କିଛି ସୁବିଧା କରିବେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।